ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ମହିମା ମଠରେ 3 ଦିନ ଧରି ଚାଲିଥିବା ବିଶ୍ୱ ବ୍ରହ୍ମଯଜ୍ଞ ଉଦଯାପିତ ହୋଇଯାଇଛି। ପୂର୍ଣ୍ଣାହୁତି ପରେ ଅଲେଖ ମହିମା ଭଜନ କାର୍ଯ୍ୟକ୍ରମ ହୋଇଥିଲା। ତ୍ରୟୋଦଶୀ ଦିନଠାରୁ ବ୍ରହ୍ମ ମୁହୂର୍ତ୍ତରେ ଅମଣିଆ ପ୍ରସାଦକୁ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରି ବିଶ୍ୱ ବ୍ରହ୍ମଯଜ୍ଞ ହୋଇଥିଲା। 47 ବର୍ଷ ପୂର୍ବରୁ ଏହି ମହିମା ମଠରେ ଗୋବିନ୍ଦ ବାବା ରହି ବିଶ୍ୱ ବ୍ରହ୍ମଯଜ୍ଞ କରିଆସୁଥିଲେ। ଗୋବିନ୍ଦ ବାବାଙ୍କ ମୃତ୍ୟୁ ପରେ ତାଙ୍କ ଶିଷ୍ୟ ତଥା ମଠ ପରିଚାଳକ ବାବା ଦାଶରଥୀ ଦାସ ଏହି ବିଶ୍ୱ ବ୍ରହ୍ମଯଜ୍ଞ କରିଆସୁଛନ୍ତି। ଯଜ୍ଞରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମଠରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏସବୁର ସମାଧାନ ପାଇଁ ସରକାରୀ ଅନୁଦାନ ଦେବାକୁ ଦାବି ହୋଇଛି।
ଇନେ ଯେନ୍ ଯାତ୍ରାଟା ହେଲା, ଏଇଟା ସତ୍ୟ ସନାତନ ଅଲେଖ ମହିମା ଧର୍ମର ଏଇଟା କୌପିନଧାରୀ ସେବା ସମିତି ଭୀମ ଭୋଇ ମୋ ଆନୁକୂଲ୍ୟରେ ଚାଲିଥିବାର ମଠ। ଇ ମଠ ବିଲେଇବାହାଲ ଅନେକ ଦିନ ହେଲା ଚାଲି ଆସୁଛେ। ଆରୁ ଏଥିରେ ନେଇକା ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେସି। ଯେନ୍ତାକି କହେସନ୍ ଯେ ଅନ୍ନାଦ ଭବନ୍ତି ଭୂତାନି, ଯେନ୍ତୁ ଅନ୍ନ ସୃଷ୍ଟି ହେସି, ଅନ୍ନ ସୃଷ୍ଟି ହେବା ହେତୁ ସାରା ଜୀବଜଗତ ତିଷ୍ଠି ରହିସି, ଫସଲ ଉତ୍ପନ୍ନ ହେସି ଆରୁ ନୂତନ ଜୀବ ସୃଷ୍ଟି ହେସି। ସେହି ଉଦ୍ଦେଶ୍ୟରେ ଏଇ ଯଜ୍ଞଟା କରାଯାଏସି। ତ ସେହି ଦୃଷ୍ଟିରୁ ଏଇଟା ଯଜ୍ଞ ହେଇଥିଲା। ଆର୍ ଇ ଯଜ୍ଞ କରବାର୍ ହେତୁ ବର୍ଷା ପାଣି ବି ଭଲ୍ ହେସି। ସେହି ଦୃଷ୍ଟିରୁ ଏ ଯଜ୍ଞଟା କରାହେଲା। 3 ଦିନ ଧରିକରି ଏଇଟା ହେଇଥିଲା।
ଏଇଟା ଆମର ସବୁ ବର୍ଷ ହୁଏ ଆଜ୍ଞା। ଏଇଟା ଆମର ଗୋବିନ୍ଦମାନଙ୍କ ଇଏ ହେଉଛନ୍ତି ଫାଉଣ୍ଡେସନ୍ ଏଟା ଆଜ୍ଞା। ଏଇଟା ଆମର ସବୁ ଇଏରେ ଚାଲିଛି। ତାପରେ ସରକାର ତରଫରୁ ଆଜ୍ଞା ଯଦି କିଛି ସାହାଯ୍ୟ ମିଳନ୍ତା, ୟାର ଆଉ କିଛି ଉନ୍ନତି ହୁଅନ୍ତା। ଏଠି ପାଣିର ପିଇବା, ଘର, ଯାତ୍ରୀମାନେ ଯେଉଁ ଆସୁଛନ୍ତି ସେମାନେ ରହିବା ପାଇଁ ବି ଅସୁବିଧା ହେଉଛି।
ରହିବା,
ତାପରେ ନଳକୂପ କି କିଛି ପିଇବା ପାଣି ଆମକୁ ମିଳିଲେ ଆଉ ଟିକେ ଭଲ ହୁଅନ୍ତା, ଯାତ୍ରୀମାନେ ଭଲ ରହନ୍ତେ ଆଉ।
ଦିନେକରି ଯେଉଁ ଯାତ୍ରା ହେଲା ବାପା, ଆମର ବହୁତ ଲୋକ ସମାଗମ ହେଇଥିଲେ। ଆଉ ଏ ମନ୍ଦିର ଆମର ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ଗୋବିନ୍ଦ ବାବା ପ୍ରାରମ୍ଭ କରିଥିଲେ। କରିବା ଦ୍ୱାରା ଧୀରେ ଧୀରେ ଆମର ଆଜିକି 47 ବର୍ଷ ହେଲା ଆମର ମେଳା ମହୋତ୍ସବ ହୋଇ ଚାଲୁଛି। ତାପରେ ଅନୁଷ୍ଠାନଟା ଆମେ ଯଥା କିଛି ଜଗତ ଭଗତଙ୍କ ମାଗଣଥିରୁ ଆମେ ଏତିକି ଦୂରକୁ ନେଇପାରିଛୁ। ତ ହୁଏତ ଆମେ ସରକାରକୁ ଆପତ୍ତି କରୁଛୁ ଯେ ଏଥିରେ କିଛି ତାଙ୍କର ସାହାଯ୍ୟ ଦ୍ୱାରା କିଛି ଗୋଟେ ଆମର ସ୍ୱାସ୍ଥ୍ୟ ବିଭାଗ କିମ୍ବା ବିଦ୍ୟାଳୟ କିମ୍ବା କୌଣସି ପ୍ରକାର କିଛି ଗୋଟେ ସୁବିଧା କରିକରି ଏ ଜାଗାକୁ ଆଗକୁ ବଢ଼େଇଲେ ସରକାରକୁ ଆପତ୍ତି କରୁଛୁ ଆମେ। କିଛି ସରକାର କିଛି ଅନୁଦାନ ଦେଇକରି ଏଇନା ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ସଂସ୍କାର ଇତ୍ୟାଦି କରିକରି ଏଟାକୁ ଆଗକୁ ବଢ଼ାବାର୍ ଲାଗି ଆମେ ସରକାରକୁ ଆପତ୍ତି କରୁଛୁ। ଏଇ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ଗଗନ ବିହାରୀ ଯେଉଁ ସ୍ୱାଇଁ ଥିଲେ, କଲେକ୍ଟର ବି ଥିଲେ, କଲେକ୍ଟର ଆସିଛନ୍, ସମସ୍ତେ ଜାଣିଛନ୍ ଏଇଟା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ ଏଇଟା ଏମିତି ହେବ ସେମିତି ହେବ ବୋଲିକରି, ହେଲେ କୌଣସି ଲୋକଙ୍କର ଏଇଠି ଅନୁଦାନ ନାଇଁ ମିଳେ।
देखिए, एक सिद्धपीठ है और यहाँ अनेक भक्त आते हैं, आए साल होता है। पिछले 2 साल कोरोना की वजह से इतने बृहद रूप में नहीं हो पाया था और अब सभी के आस्था यहीं सुसज्जित है। तो ये आस्था के केंद्र के साथ साथ यहाँ एक बृहत हम ऐसा एक औषधालय या हॉस्पिटल जो चाहते हैं, जो लोगों को उपकार हो सके। एक विद्यालय चाहते हैं जो निरीह प्राणी या जो नहीं बड़े स्कूल में जा कर के पढ़ा सकते, ऐसे लोगों की बच्चों की शिक्षा हो सके। यहाँ एक ऐसा संस्कार का केंद्र चाहते हैं।
जिसके केंद्रित होकर के अनेक लोगों को शिक्षा और सुसंस्कार हो सके। देखिए, आपको पता है ये रूरल एरिया है और जितने भी ये कार्य सब होते हैं ये चांदा से ही होते हैं, पर इतने समर्थ कोई ऐसे भक्त या ऐसे ये नहीं है जो इसको विकसित रूप में किया जा सके। इसीलिए हम आपके चैनल के माध्यम से, आपके दर्शकों के माध्यम से अनुग्रह करते हैं गवर्नमेंट से भी कि गवर्नमेंट का कुछ अनुदान आकर के ये हो जाए और भी अच्छी बात है।
ଆଉ ଶୁଣିଥିଲୁ ଯେ ଏଇ ଯାତ୍ରାଟା ଆମର 4-5 ବର୍ଷ ଆଗରୁ ଶୁଣିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛେ ମୁଁ ତ। କିନ୍ତୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବାବା ଆଜ୍ଞାଙ୍କୁ ଭେଟ କରିକିନା ତାଙ୍କର ସେବାର ସୁଯୋଗ ମିଳିଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ତାଙ୍କର ପାଣ୍ଠିରୁ ଯାହା ବି ହେଉଛି ଆଜ୍ଞା, ତାଙ୍କର ପାଣ୍ଠିରୁ ହେଉଛି। ଆମେ ଆଶା କରୁଛୁ ଯଦି ଆମ ସରକାର ଯଦି କିଛି ସହଯୋଗ କରନ୍ ଏ କ୍ଷେତ୍ରରେ, ତାହେଲେ ବହୁତ ଆଗକେ ଯିବା ଆଉ ମହିମା ସମାଜର ବି ଯେନ୍ ପ୍ରତିଷ୍ଠା ଅଛି ସେଟା ଆଗକେ ବଜାୟ ରହିବା। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା ଆସିକି।
ଆମେ ବହୁତ ଦୂର ଦୂରାନ୍ତରୁ ଦେଖି ଆସୁଛୁଁ ଆଉ ମୁଇଁ ନିଜେ ଛୁଆଦିନୁ ବି ଦେଖି ଆସୁଛେଁ। ଏ ଜାଗାରେ ବହୁତ ବଡ଼ ମାନେ ଆମର୍ ବାବା ଯାତ୍ରା ହେଉଛି, ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍। ଆର୍ ଏଇ ଜାଗାରେ ଟିକେ ଅସୁବିଧା ହଉଛେ ଯେ ଆମର୍ ସରକାରୀ ସାହାଯ୍ୟ ସହଯୋଗ ଯଦି ମିଲତା, ଏଇ ଜାଗାରେ ବହୁତ ବଡ଼ ଡେଭଲପ୍ ହେତା। ଏଇ ଜିନିଷଟା ଆମେ ଚାହୁଁଛୁ। ଏଇ ଜାଗାରେ ଲୋକ ନିଜର ହାତୁ କେତେ କରିପାରିବେ ଏରିଆରେ? ସରକାର ଯଦି ଟିକେ ଫୋକସ୍ ପକାଲେ ଏଇ ଜାଗାରେ ଆଗକେ ଆଉ ଡେଭଲପ୍ ହେବା, ଏତ୍କି ଆମେ ଚାହୁଁଛୁ।
40 ବରଷ ହେଲାନ ଆମର ଏଇ ଅଖଣ୍ଡ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ପାଳିତ ହେଉଛି। ଆର୍ ଏଇ ଜାଗା ଇନକେ ମଠକେ ବହୁତ ଦୂର ଆସୁଛନ୍, ଟାଟା, ଖଡ଼ଗପୁର ଠାନୁ, ହରିଦ୍ୱାର ଠାନୁ ଆସୁଛନ୍। ଆଉ ଏଇ ଜାଗାରେ ଅଖଣ୍ଡ ବ୍ରହ୍ମଯଜ୍ଞ ତାମାନେ ଜଲା ହଉଛେ। ଆଉ ଆମେ ନିଜେ ନିଜେ ଯେନ୍ ଚାନ୍ଦା ଉଖୁରେଇ କରି ଯେନ୍ କରୁଛନ୍, ଭକ୍ତମାନେ ଚାନ୍ଦା ଦଉଛନ୍, ଆମେ ନିଜେ କେତେ ହେଲେ କରବୁ? ଯଦି ଇଥି ଏଇ ମଠକେ ଆମର ଯଦି ସରକାର କିଛି ତାମାନେ ଅନୁଦାନ କରତେ କି ଆମକୁ ଟିକେ ଦେଖା ରେଖା କରତେ ବୋଲେ ଆମର ଏଇ ମଠର ଆଉ ଟିକେ ଉନ୍ନତିକରଣ ହେତା ଆଉ ଡେଭଲପ୍ ହେତା ବୋଲିକିରି ଆମେ ସରକାରକେ ଅନୁରୋଧ ରଖୁଛୁଁ। ଆମକୁ ସେ ନିଶ୍ଚୟ ସୁନିଶ୍ଚିତ ସାହାଯ୍ୟ କରିବେ ବୋଲିକିରି ଆମେ ଭାବୁଛୁ।